ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦ ମୁଁ ବି ଭଲ ଅଛି। ଶନିବାର, ବାବା ନ୍ୟାୟ ଦେବତାଙ୍କ ବାର। ଶନିଦେବ ଆପଣମାନଙ୍କୁ ମଙ୍ଗଳମୟ ରଖନ୍ତୁ। ନିଲୁ କିଚେନକୁ ଆପଣଙ୍କୁ ଢେର ସାରା ଭଲ ପାଇବା ଆଉ ଅଭିନନ୍ଦନ। ଚାଲନ୍ତୁ ଦେଖିବା ନିଲୁ କିଚେନରେ କ'ଣ ରୋଷେଇ ହେଇଛି। ସକାଳୁ ହେଇଛି ଆଳୁ ଭଜା, ପଖାଳ ଭାତ, ସୋୟାବିନ ଆଳୁ ତରକାରୀ, ଗରମ ଭାତ ଆଉ ଡାଲି, ଭଜା, ପାମ୍ପଡ଼। ଶନି ଲଞ୍ଚରେ ହେବ, ଆପଣମାନେ ଦେଖିବେ। ପିଲା ଆଇଲାଣି ଗୋଟେ ଗୋଟେ ଖାଇବା ପାଇଁ। ଫାଇନାଲି ଆମର ଦେଖି ଡାଲି ହେଇଗଲାଣି। ଏଠି ଭାତ ବସେଇଛି, ଆଳୁ କଟା ସରିଛି, ଏଠି ଭେଣ୍ଡି କଟା ସରିଛି। ଭେଣ୍ଡି ଆଳୁ ଭଜା ହେବ, ପାମ୍ପଡ଼ ହେବ। ସକାଳେ ତ ସୋୟାବିନ ଆଳୁ ତରକାରୀ କରିଥିଲି, ଏଠି ଭାତ କରିଥିଲି। ପରିବା ତ ସବୁ ସରିଗଲାଣି। ପରିବା ସୋମବାର ଦିନ ଆସିବ। ଫାଇନାଲି ଆମର 11ଟା ବାଜିଗଲା। ଡାଲି ଛୁଙ୍କ ଦେବା। ଆଉ ଏଠି ଭାତ ହେଇଗଲାଣି, ଦେଖନ୍ତୁ ଦି ହାଣ୍ଡି। ଏଠି ଆମର ଆଳୁ ଭଜା, ଆଳୁ କଟା ହେଇଛି, ଭେଣ୍ଡି କଟା ହେଇଛି। ଡାଲିଟା ଛୁଙ୍କ ଦେଇ ସାରିଲା ପରେ ତାପରେ ଆମେ ଇଏ କରିବା। ଡାଲି ଛୁଙ୍କ ପାଇଁ ଏଠି ଜିରା, ପଞ୍ଚୁଫୁଟଣ, ଶୁଖିଲା ଲଙ୍କା, ତେଜପତ୍ର ରଖିଛି। ଏଠି ପିଆଜ କଟା ହେଇକି ରଖିଛି। ଫାଇନାଲି ଡାଲି ଛୁଙ୍କ କରିଦେଲେ। ଡାଲି ଟିକେ ଫୁଟିବ, ତାପରେ ଓହ୍ଲେଇଦେବା। ଓହ୍ଲେଇ ପାମ୍ପଡ଼ ଭାଜିବା, ପାମ୍ପଡ଼ ପରେ ଭଜା ଭାଜିବା। ଡାଲି ତ ହେଇଗଲା, ଏବେ ପାମ୍ପଡ଼ ଛାଣୁଛନ୍ତି ଦେଖନ୍ତୁ।
ଖାଇବୁ? ଭଣଜା ଫୋନ୍ କରିଥିଲା ଯାଇକି। ଭାରି ପାଗଳା, ଭାରି ବେସନ ମାନେ ପିଲା। ଦେଖିବେ ନଗା। 12:30 ବାଜିଗଲା। ଏଠି ସୋୟାବିନ ଆଳୁ ତରକାରୀ, ଏଠି ପାମ୍ପଡ଼, ଏଠି ଭେଣ୍ଡି ଆଳୁ ଭଜା, ଏଠି ଡାଲି ହେଇଛି, ସେଠି ଭାତ, ସେଠି ଭାତ, ସବୁ ରେଡ଼ି ହେଇଗଲା। ଚାଲନ୍ତୁ ଯିବା, ଏଇ ଆଳୁ ଛଡ଼େଇବା। ଫାଇନାଲି ଆମର 6ଟା ବାଜିଲା, ଏଠି ଭାତ ଫୁଟୁଛି, ଫୁଲକୋବି ଆଳୁ ତରକାରୀ ହେବ। ଏଥିପାଇଁ ମୁଁ ମସଲା ରେଡ଼ି କରିଦେଇଛି। ଏଠି ବଟା ମସଲା ଅଛି, ଏଠି ଗୋଟା ମସଲା ଅଛି ଆଜିର। ଫାଇନାଲି ଆମର ତ ଭାତ ଦିଆନି ଏଠି ହେଇଗଲାଣି। ଏଠି ଆମେ ଫୁଲକୋବି ଆଳୁ ତରକାରୀ କରିବା। ଫୁଲକୋବି ଭଲ କିନା ହଳଦୀ ଲୁଣ ପକେଇକି ଭାଜି ନେବା। ହଳଦୀ ଲୁଣ ପକେଇ ଦେଇକି ଭାଜୁଛି, ଦେଖନ୍ତୁ। ଆମ ପାଣି ଭରିଲାଣି, ପାଣି ବାଲ୍ଟି ବାହାର କରିଦେବା। ଏ ଭରି ନେଇ, ଏ ଭରି ନେଇ, ଏ ଭରି ନେଇ। ଭାତ ଆମର ହେଇଗଲା। ଏଠି ଫୁଲକୋବି ଭାଜିଦେଲେ। ପ୍ରଥମ ତେଲ ଗରମ କଲେ, ତେଲର ଶୁଖିଲା ଲଙ୍କା, ଜିରା, ଗୋଟା ଗରମ ମସଲା, କଞ୍ଚା ଲଙ୍କା, ତେଜପତ୍ର ପକାଇଲେ। ଟିକେ ଟିକେ ଭଲ ଭାବରେ ପାଚିଲା। ତାପରେ ଆମେ ଏଠି ଆଳୁ ଛାଡ଼ିଦେଲେ। ଆଳୁକୁ ଭଲ ଭାବରେ ହଳଦୀ ଲୁଣ ପକାଇ କଷୁଛନ୍ତି। ଏବେ ଢାଙ୍କଣାଟା ଦେଇଦେବା। ଆଳୁକୁ ଆମେ ଭଲ ଭାବରେ ଭାଜିଦେଲେ। ଭାଜି ସାରିଲା ପରେ ଏଠି ଜିରା ବଟା, ଗରମ ମସଲା ବଟା, ପିଆଜ ବଟା, ଅଦା ରସୁଣ ବଟା ଦେଲେ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧଣିଆ ଗୁଣ୍ଡ ସବୁ ଦେଇକି ଏଇଠି ଭଲ କିନା ଆଳୁଟାକୁ କଷୁଛନ୍ତି। କି ସୁନ୍ଦର କଲର୍ ଆସିଗଲାଣି। ଆଉ 5 ମିନିଟ୍ କଷିକି ପାଣି ଦେବା। ଆଳୁ ବି ସିଝିଗଲାଣି। ଅଳ୍ପ ଟିକେ ପାଣି ଦେଇ ଦେଇଥିବା। ଗ୍ୟାସଟାକୁ ସିମ୍ କରିଦେବା। ସେ କଷୁଥାଉ, ଆମେ ସେଠି ଯାଇକି ଆଳୁ ଛଡ଼େଇଦେବା। ହଁ, ଏଠି ଆଳୁ ଛଡ଼ା ହେଉଛି। ତଳେ ପରିସ୍ରା ପାଇଁ ଜାଗା ନାହିଁ, ଏଠି ଆସି ପରିସ୍ରା କରୁଛି ମେସ୍ ସାମ୍ନାରେ। ଫାଇନାଲି 7:30 ବାଜିଗଲା। ମୁଁ ଏବେ ଯାଉଛି ଠାକୁର ଟିକେ ସଞ୍ଜ ଦେଇଦେବା। ରୋଷେଇ ତ ସବୁ କମ୍ପ୍ଲିଟ୍ ସରିଗଲା। ଗାଧେଇ ପଡ଼ିନି, ଗାଧେଇ ପଡ଼ିକି ଠାକୁରକୁ ଟିକେ ସଞ୍ଜ ଦେବା। ଶନିବାର।
ଈଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓଁ କଳ୍ପତରୁଂ ଲମ୍ବୋଦରଂ ଗଣନାଥୟ ସ୍ୱାହା। ଓଁ ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆମକୁ ସାଇଟି ଦିଅ ରେ, ଆମେ ତ କାଉରି ବାଲା, ଆଗରୁ ଦୂରି ଯାଅ ରେ, ଆମେ ତ କାଉରି ବାଲା। ଅଷାଢ଼ ଗଲା ଶ୍ରାବଣ ହେଲା, ଟୁପୁରୁ ଟୁପୁରୁ ବରଷା ହେଲା। ଅଷାଢ଼ ଗଲା ଶ୍ରାବଣ ହେଲା, ଟୁପୁରୁ ଟୁପୁରୁ ବରଷା ହେଲା। ସୋମବାର ସକାଳ ହେଲା, ଡାକିଲା ଡାକିଲା ଡମ୍ବରୁ ବାଲା, ଡାକିଲା ଡାକିଲା ଡମ୍ବରୁ ବାଲା। ମାସ ଭିତରେ ମାସ ଏଇ ଶ୍ରାବଣ ମାସ, ଆସରେ ଆସ ଆସ ପାଣି ଢାଳିବା ଆସ। ଡାକିଛି ଲୋକନାଥ, ଡାକିଛି ଲିଙ୍ଗରାଜ, ବାଉଁବି ଆମେ ଆଜି କରିବା ସଜବାଜ। ଆମକୁ ସାଇଟି ଦିଅରେ, ଆମେ ତ କାଉରି ବାଲା, ଆଗରୁ ଦୂରେଇ ଯାଅ ରେ, ଆମେ ତ କାଉଡ଼ି ବାଲା। ମାସ ଭିତରେ ମାସ ଏଇ ଶ୍ରାବଣ ମାସ, ଆସରେ ଆସ ଆସ ପାଣି ଢାଳିବା ଆସ। ଡାକିଛି ଲୋକନାଥ, ଡାକିଛି ଲିଙ୍ଗରାଜ, ବାଉଁବି ଆମେ ଆଜି କରିବା ସଜବାଜ। ଆରଡ଼ୀଶ୍ୱର ବୋଲ ବମ୍, ଧବଳେଶ୍ୱର ବୋଲ ବମ୍, ତାରକେଶ୍ୱର ବୋଲ ବମ୍, କପିଳେଶ୍ୱର ବୋଲ ବମ୍। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ନୀଲୁ କିଚେନକୁ ଆପଣଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ନୀଲୁ କିଚେନ୍ ଆଜି ସାରା ଦିନ ଯାହା ରେସିପି ହେଇଥିଲା, ମୁଁ ତା ଆପଣଙ୍କ ପାଖରେ ସେୟାର କରିଦେବି। ସକାଳେ ଆମର ହେଇଥିଲା ସୋୟାବିନ ଆଳୁ ତରକାରୀ, ଆଳୁ ଭଜା, ପଖାଳ ଭାତ, ଗରମ ଭାତ। ଲଞ୍ଚରେ ଆମର ହେଇଥିଲା ଡାଲି, ଭେଣ୍ଡି ଆଳୁ ଭଜା, ପାମ୍ପଡ଼। ଡିନର ହେଇଛି ଫୁଲକୋବି ଆଳୁ ତରକାରୀ, ଭାତ। ଆଶା କରୁଛି ମୋ ରେସିପି ଯଦି ଆପଣଙ୍କୁ ଟିକିଏ ମନ ଛୁଇଁଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜାଇ ଦେବେ। ହଁ, ମନେ କରି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, good night, love you.